ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଅଲ୍ଟୋ K10ର ଆଉ ଗୋଟେ ଆସେସରି ଆଜି ଲଗେଇଛି, ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଗୋଟେ ବ୍ଲାଇଣ୍ଡ ମିରର ଆସିଛି, ବ୍ଲାଇଣ୍ଡ ସ୍ପଟ୍ ମିରର ଯେଉଁଟା। ଦେଖନ୍ତୁ, ଏଇ ମିରରଟା ମୁଁ ଲଗେଇଛି ବର୍ତ୍ତମାନ। ଏଇଟା ଦେଖିପାରୁଥିବେ। ଏ ମିରର କାମ ହେଉଛି କ'ଣ ନା, ଏଠି ଦୁଇଟା ମିରର ଆମର ଅଛି। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଲାଗିଛି, ଆଉ ଗୋଟେ ହେଉଛି ରାଇଟ୍ ସାଇଡ଼୍ ଲାଗିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଦୁଇଟା ମିରର ୟୁଜ୍ କ'ଣ ଦେଖନ୍ତୁ, ଏଇଟା ଗୋଟେ ମିରର, ଏଇଟା ଗୋଟେ ଲାଗିଛି। ଏଇଟା ହେଉଛି ବ୍ଲାଇଣ୍ଡ ସ୍ପଟ୍ ମିରରଟାକୁ ମୁଁ ଅନଲାଇନରେ ମଗେଇଥିଲି। ଆଉ ମିରର କାମ ହେଉଛି, ଯଦି ପଛକୁ, ଏଇ ଯେଉଁ ପଛକୁ ଅଛି ଆମର ଏଇଭଳି, ଆମର ଏଇ ମିରରରେ କେବଳ ଏଇ ପର୍ଯ୍ୟନ୍ତ ଦେଖାଯାଉଛି, ମାନେ ଉପର ଉପର ଦେଖାଯିବ ଏମିତି। କିନ୍ତୁ ଯେତେବେଳେ ଆମେ ରିଭର୍ସ କରୁଛେ, ବ୍ୟାକ୍ ଗିୟର ପକେଇକି ରିଭର୍ସ କରୁଛେ, ସେଇ ଟାଇମ୍ରେ ଆମେ ପଛ ଚକଟା ଆମକୁ ଦେଖାଯାଉନି, ଯାହାଫଳରେ ଆମର ଗାଡ଼ିଟି କେଉଁ ଜାଗାକୁ ଯାଉଛି ବା ପଛରେ ଯଦି କୌଣସି ଜିନିଷ ଅବଜେକ୍ଟ ରହୁଛି, ତାପରେ ଆମର ମାଡ଼ିଯିବାର ସମ୍ଭାବନା ଅଛି। ତ ସେଇ ଜାଗାରେ ଦେଖନ୍ତୁ, ଏଇ ଚକ ଯେମିତି ଦେଖାଯାଉଛି ତଳ ଚକଟା, ଯଦି ଖାଲି ଆମେ ଏଇ ମିରର ଦେଖିବା ମେନ୍ ମିରରରେ, ତାହେଲେ ଆମକୁ ଏତି ଏଇ ପୋଜିସନ୍ ଦେଖାଯିବ, ଏଇ ପୋଜିସନ୍, କିନ୍ତୁ ତଳ ଚକଟା ଦେଖାଯିବନି। ଦେଖନ୍ତୁ, ବର୍ତ୍ତମାନ ଏମିତି କଲେ ଦେଖାଯାଉଛି ଚକଟା, କିନ୍ତୁ ମେନ୍ ମିରରରେ, ଏଇ ମିରର ଯେଉଁ ଦେଖୁଛନ୍ତି, ଏଇ ମିରରରେ କେବଳ ଏତିକି ପରସେଣ୍ଟ ଦେଖାଯିବ ଗାଡ଼ିର। ଦେଖନ୍ତୁ, ତ ଆମେ ତଳ ଚକଟା ଦେଖିବା ପାଇଁ ହେଲେ ଯେତେବେଳେ ରିଭର୍ସ ଆମେ କରୁଛେ, ସେଇଟା ଏ ବ୍ଲାଇଣ୍ଡ ମିରର ଏମିତି ଦେଖେଇବ। ତ ଆମ ଚକଟା କେଉଁ ଲାଇନ୍ରେ ଅଛି ଦେଖନ୍ତୁ, ଯେଉଁ ହ୍ୱାଇଟ୍ ପଟି ଲାଇନ୍ ଅଛି, ଏମିତି ପୁରା ମିରର ଦେଖେଇବ। ତ ଏଇଥିପାଇଁ ଏ ବ୍ଲାଇଣ୍ଡ ସ୍ପଟ୍ ମିରରଟା ୟୁଜ୍ ହୁଏ। ଦେଖିପାରୁଥିବେ, ଏଠି ଦୁଇଟା ଲଗେଇଛି। ଏଇଟା 120-30 ଭିତରେ ପଳେଇ ଆସିଯାଉଛି। ସେପଟେ ବି ସେଇଭଳିଆ। ଏପଟେ ବି ଲାଗିଛି ଦେଖନ୍ତୁ। ପଛପଟୁ ଏମିତି ଏଇ ପୋର୍ସନ୍, ଏଇ ତଳ ପୋର୍ସନଟା ଆପଣ ଦେଖିପାରିବେ। କୋଉଟା?
ବାପା, ମୁଁ ଗୋଟେ ସୁନ୍ଦର ଫୁଲଟେ।
ଦେଖନ୍ତୁ, ଭିତର ପଟୁ ଏଇଭଳି ଆପଣ ଦେଖିପାରିବେ। ସେପଟ ସୁନ୍ଦର ରାଇଟ୍ ସାଇଡ଼୍ରେ ଏଇଭଳି ଶୋ କରୁଛି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପଛୁ ଯା, ପଛୁ ଯା। ବର୍ତ୍ତମାନ ମେନ୍ ମିରରରେ ପଛରେ କୌଣସି ଅବଜେକ୍ଟ ଦେଖାଯାଉନି, ଦେଖିପାରୁଥିବେ ଏଇ ମିରରରେ। କିନ୍ତୁ ଏଇଠି ଦେଖନ୍ତୁ, ଝିଅର ଗୋଡ଼ ଦେଖାଯାଉଛି ଆମର ସ୍ପଟ୍ ମିରର, ଛୋଟ ମିରର ଦେଖନ୍ତୁ। କିନ୍ତୁ ମେନ୍ ମିରରରେ କିଛି ବି ଦେଖାଯାଉନି। ଦେଖନ୍ତୁ, ତା ଲେଗ୍ଟା ଦେଖାଯାଉନି, କିନ୍ତୁ ଏଇଠି ଲେଗ୍ଟା ଦେଖାଯାଉଛି। ତ ଏଥିରୁ ଜାଣିପାରିଲେ ଆମର ବ୍ଲାଇଣ୍ଡ ସ୍ପଟ୍ ମିରର କେତେ ନିହାତି ଦରକାର ଗାଡ଼ି ଚଲାଇବା ପାଇଁ। ବର୍ତ୍ତମାନ ଏଠି ଦେଖନ୍ତୁ, ଝିଅଟି ବାହାରେ, ମୋ ଝିଅ ଠିଆ ହେଇଛି। ଏବେ ଆମେ ଭିତର ଦେଖିବା, ମେନ୍ ମିରର ଦେଖାଯାଉଛି ନା ଦେଖିବା। ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ। ଏଇ ଠିଆ ହେଇଥା ହେଲା। ଦେଖନ୍ତୁ, ମେନ୍ ମିରରରେ କିଛି ବି ଦେଖାଯାଉନି, କିନ୍ତୁ ଏଇଟା ଆମେ ଦେଖିଦେବା ଏମିତି। ଦେଖନ୍ତୁ, ଏଇଥର ଆମର ପୁରା ଦେଖାଯାଉଛି। ଦେଖନ୍ତୁ, ଛୋଟ ମିରର ଦେଖାଯାଉଛି, କିନ୍ତୁ ବଡ଼ ମିରରରେ କିଛି ଦେଖାଯାଉନି। ଏକୁ ଏଇଭଳି ବି ଆଡ଼ଜଷ୍ଟ ଆମେ କରିପାରିବା, ଯେମିତି ଚାହିଁବେ ସେଇ ଆଙ୍ଗେଲ ଆମେ ଆଡ଼ଜଷ୍ଟ କରିପାରିବା। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।